ଆଜି ପବିତ୍ର ଶ୍ରୀପଞ୍ଚମୀ ତଥା ମା ସରସ୍ୱତୀ ଦେବୀଙ୍କ ପୂଜା ଅବସରରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମନୋଜ କୁମାର ହେଲପିଂ ସୋସାଇଟି ପକ୍ଷରୁ ବାଲେଶ୍ୱରସ୍ଥିତ ଶେରଗଡ଼ଠାରେ ଥିବା ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ବୃଦ୍ଧା ବାପା ମାଆମାନଙ୍କୁ ଲୁଙ୍ଗି, ଗଞ୍ଜି ଏବଂ ମାଆମାନଙ୍କୁ ଶାଢ଼ୀ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ସୋସାଇଟିର ଅଧ୍ୟକ୍ଷ ସରୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ସତ୍ୟରଞ୍ଜନ ପାଣିଗ୍ରାହୀ, ବିଭୂତିରଞ୍ଜନ ସାହୁ, ତାପସ ସାମଲ, ପଦ୍ମଲୋଚନ ଲେଙ୍କା, ସୁକାନ୍ତ ଜେନା, ଦିବ୍ୟଜ୍ୟୋତି ଗିରି, ସୁଧାଂଶୁ ସାହୁ, ସଚିନ ରାୟ ପ୍ରମୁଖ ସହଯୋଗ କରିଥିଲେ।